Hello everyone, welcome to EduFacto Galaxy channel. Indian American actress Avantika ବନ୍ଦନାପୁଙ୍କୁ Harvard university ତରଫରୁ South Asian Person of the Year ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। Indian Government Cluster Development Programme ଅଣ୍ଡରରେ କୃଷକମାନଙ୍କର ସବସିଡି ଡିଷ୍ଟ୍ରିବ୍ୟୁସନକୁ ସହଜ ଓ ସୁଗମ କରିବା ଉଦ୍ଦେଶ୍ୟରେ ସିଡିପି ସୁରକ୍ଷା ଆରମ୍ଭ କରିଛନ୍ତି। ସୁରକ୍ଷାର ଫୁଲ୍ ଫର୍ମ ହେଉଛି System for Unified Resource Allocation, Knowledge and Secure Horticulture Assistance. R ହରିକୁମାରଙ୍କ retirement ପରେ Electronic and Communication Warfare Specialist Admiral Dinesh Kumar Tripathi 26th Navy Chief ଭାବରେ ଦାୟିତ୍ୱ ନେଇଛନ୍ତି। ବ୍ରିଟେନର ନ୍ୟାସନାଲ ସାଇବର ସିକ୍ୟୁରିଟିର ପୂର୍ବତନ ସିଇଓ ଲିଣ୍ଡି କ୍ୟାମେରନଙ୍କୁ ଭାରତର first women British High Commissioner ଭାବେ ନିଯୁକ୍ତ କରାଯାଇଛି। କ୍ୟାବିନେଟ୍ର ନିଯୁକ୍ତି କମିଟି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଡେପୁଟି ଗଭର୍ଣ୍ଣର ଟି ରବିଶଙ୍କରଙ୍କୁ ପୁଣି ଥରେ ଆଉ ଏକ ବର୍ଷ ପାଇଁ ରିଆପଏଣ୍ଟ କରିଛି, ଯାହା ମେ 3, 2024ରୁ କାର୍ଯ୍ୟକାରୀ ହେବ। ଆର୍ଟେମିସ୍ ଆକର୍ଡସରେ ଯୋଗ ଦେଇଥିବା 38ତମ ଦେଶ ହେଉଛି ସ୍ୱିଡେନ। ଆର୍ଟେମିସ୍ ଆକର୍ଡସ ହେଉଛି ଆମେରିକା ସରକାର ଏବଂ ୱାର୍ଲଡର ଅନ୍ୟ ଗଭର୍ଣ୍ଣମେଣ୍ଟସ୍ ମଧ୍ୟରେ ଅଣବାଧ୍ୟତାମୂଳକ ବାଇଲାଟେରାଲ ଏଗ୍ରିମେଣ୍ଟସ୍, ଯାହା ଆଉଟର ସ୍ପେସ୍ରେ ରିସର୍ଚ୍ଚ ସମୟରେ ପାଳନ କରିବାକୁ ଥିବା ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଉପରେ ଏକ୍ସପ୍ଲେନ୍ କରେ। ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ଏନ୍ଏସ୍ଜିର ଡାଇରେକ୍ଟର ଜେନେରାଲ ଭାବରେ ନଳିନ ପ୍ରଭାତଙ୍କୁ ନିଯୁକ୍ତ କରାଯାଇଛି ଏବଂ ସପନା ତିୱାରୀଙ୍କୁ ଇଣ୍ଟେଲିଜେନ୍ସ ବ୍ୟୁରୋର ସ୍ପେଶାଲ ଡିରେକ୍ଟର ଭାବରେ ନିଯୁକ୍ତ କରାଯାଇଛି। Three times world champion Rashmi Kumari 51ତମ national carrom ଚାମ୍ପିଅନସିପ୍ରେ କେ ନାଗଜ୍ୟୋତିଙ୍କୁ ହରାଇ 12 ଥର ପାଇଁ ନ୍ୟାସନାଲ ଓମେନ୍ ସିଙ୍ଗିଲ୍ ଟାଇଟେଲ୍ ହାସଲ କରିଛନ୍ତି। ପଲାଉ ଏବଂ ଭାରତ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ପ୍ରମୋଟ କରିବା ପାଇଁ ଚେନ୍ନାଇରେ ଆୟୋଜିତ କନସୁଲାର ଡେ 2024ରେ ପଲାଉର କନସୁଲ ଜେନେରାଲ ନୀରଜ ଏ ଶର୍ମାଙ୍କୁ ମେଡାଲ ଅଫ୍ ଅନର ଦିଆଯାଇଛି। ଭାରତ ସରକାର ବିଶିଷ୍ଟ ଅର୍ଥନୀତିଜ୍ଞ ମନୋଜ ପାଣ୍ଡାଙ୍କୁ 16th finance commissioner member ଭାବେ ନିଯୁକ୍ତ କରିଛନ୍ତି। ସ୍ୱିଗି ଦ୍ୱାରା ଏକ ନୂଆ ଇନିସିଏଟିଭ୍ ଲଞ୍ଚ କରାଯାଇଛି, ତାହା ହେଉଛି ସ୍ୱିଗି ପାଉଲିସ୍। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ମିସିଂ ପେଟ୍ସମାନଙ୍କୁ ଖୋଜିବା। 2004 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ଅଫିସର ଅନୁରାଗ କୁମାରଙ୍କୁ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ସିବିଆଇର ଜଏଣ୍ଟ ଡିରେକ୍ଟର ଭାବରେ ଆପଏଣ୍ଟ କରାଯାଇଛି। ପାଲେଷ୍ଟାଇନର ଜଣେ ମହିଳା ଗାଜା ଷ୍ଟ୍ରିପ୍ରେ ନିଜର 5 ବର୍ଷୀୟ ନିସ୍ର ଡେଡ୍ ବଡିକୁ ବାନ୍ଧି ରଖିଥିବା ଫଟୋ ପାଇଁ ମହମ୍ମଦ ସଲେମଙ୍କୁ World Press Photo of the Year 2024 ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ୟୁଏନ୍ ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରସ୍ ଇଣ୍ଡୋନେସିଆର ୟୁନାଇଟେଡ୍ ନେସନ୍ସ ରେସିଡେଣ୍ଟ କୋଅର୍ଡିନେଟର ଭାବରେ ଭାରତର ଗୀତା ସାବରୱାଲଙ୍କୁ ଆପଏଣ୍ଟ କରିଛନ୍ତି। ଗଭର୍ଣ୍ଣମେଣ୍ଟ ରିଲେସନକୁ ହ୍ୟାଣ୍ଡେଲ କରିବା ପାଇଁ ମାଇକ୍ରୋସଫ୍ଟ ବେସ୍ଡ ଓପନ୍ ଏଆଇ ପ୍ରଜ୍ଞା ମିଶ୍ରଙ୍କୁ ଭାରତର ଫର୍ଷ୍ଟ ଅଫିସର ଭାବରେ ନିଯୁକ୍ତ କରିଛନ୍ତି। ସେ ମେ 1ରୁ ଅଫିସିଆଲି ଜଏନ୍ କରିଛନ୍ତି। ଆମ୍ବେଦକର ଜୟନ୍ତୀ ଅର୍ ଇକ୍ୱାଲିଟି ଡେ ପ୍ରତିବର୍ଷ ଏପ୍ରିଲ 14ରେ ପାଳନ କରାଯାଏ। 34ତମ ସେଙ୍ଗ ଖିଲାଙ୍ଗ ଫେଷ୍ଟିଭାଲ ମେଘାଳୟର ୱାହିଏଜରଠାରେ ପାଳନ କରାଯାଇଛି। ଇଲେକ୍ସନ କମିଶନ ପ୍ରଥମ ଥର ପାଇଁ ଲୋକସଭା ନିର୍ବାଚନରେ ବୃଦ୍ଧ ଓ ଭିନ୍ନକ୍ଷମଙ୍କ ପାଇଁ ଘରୁ ଭୋଟ ଦେବା ସୁବିଧା ଆରମ୍ଭ କରିଛନ୍ତି। 85 ବର୍ଷରୁ ଅଧିକ ବୟସର ଲୋକ ଏବଂ 40% ବେଞ୍ଚମାର୍କ ଥିବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଡ ଲୋକମାନେ ଘରେ ଥାଇ ଭୋଟ ଦେଇପାରିବେ। ନ୍ୟାସନାଲ ପଞ୍ଚାୟତିରାଜ ଡେ ପ୍ରତିବର୍ଷ ଏପ୍ରିଲ 24ରେ ପାଳନ କରାଯାଏ। ଏହି ବର୍ଷ 31ତମ ଆନିଭର୍ସରୀ ପାଳନ କରାଯାଇଛି। ରିସେଣ୍ଟଲି ଇରାନ ଇସ୍ରାଏଲ ବିରୁଦ୍ଧରେ ଶହ ଶହ ଡ୍ରୋନ୍ସ ଏବଂ ମିସାଇଲ୍ସ ଛାଡ଼ିଥିଲା। ଏହି ଅପରେସନର ନାଁ ଥିଲା Operation True Promise. Personal reasons ଦର୍ଶାଇ ମ୍ୟାରିକମ୍ ପ୍ୟାରିସ୍ ଅଲିମ୍ପିକ୍ସର ଭାରତୀୟ କଣ୍ଟିଜେଣ୍ଟରୁ ସେଫ୍ ଡେ ମିଶନ ପଦରୁ ରିଜାଇନ୍ ଦେଇଛନ୍ତି। First ever Hindi radio broadcasting କୁଏତଠାରେ ଆରମ୍ଭ ହୋଇଛି। ଏହାଦ୍ୱାରା ଦୁଇ ଦେଶ ମଧ୍ୟରେ କଲଚରାଲ ଏକ୍ସଚେଞ୍ଜ ହେବ ଏବଂ ସମ୍ପର୍କ ମଜବୁତ ହୋଇପାରିବ। ପ୍ରତିବର୍ଷ ଏପ୍ରିଲ 25ରେ ୱାର୍ଲଡ ମ୍ୟାଲେରିଆ ଡେ ପାଳନ କରାଯାଏ। Fifth Deaf Indian Premier League ଟ୍ରଫିର champion ହୋଇଛନ୍ତି ବାଙ୍ଗାଲୋର ବାଦଶାହ। କମ୍ପ୍ୟୁଟର ଚିପ୍ ମେକର ଇଣ୍ଟେଲ୍ ସନ୍ତୋଷ ବିଶ୍ୱନାଥନଙ୍କୁ ଇଣ୍ଡିଆ ରିଜିଅନର ମ୍ୟାନେଜିଂ ଡାଇରେକ୍ଟର ଭାବେ ନିଯୁକ୍ତ କରିଛି। 42ତମ Inter Agency Space Debris Coordination କମିଟିର ଆନୁଆଲ ମିଟିଂରେ ଇସ୍ରୋ ଚେୟାରମ୍ୟାନ୍ ଏସ୍ ସୋମନାଥ 2030 ମସିହା ସୁଦ୍ଧା ଆବର୍ଜନା ମୁକ୍ତ ମହାକାଶ ମିଶନ ହାସଲ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତିବର୍ଷ ଏପ୍ରିଲ 23କୁ ୱାର୍ଲଡ ବୁକ୍ ଏବଂ କପିରାଇଟ୍ ଡେ ପାଳନ କରାଯାଏ। 2024ର ଥିମ୍ ହେଉଛି ରିଡ୍ your we. Bharat hockey ଦଳର ପ୍ରମିଜିଂ ପ୍ଲେୟାର ଦୀପିକା ସୋରେଙ୍ଗଙ୍କୁ ହକି ଇଣ୍ଡିଆ ଦ୍ୱାରା ଅସୁନ୍ତା ଲାକ୍ରା ପୁରସ୍କାରରେ ସମ୍ମାନିତ କରାଯାଇଛି। ପ୍ରତିବର୍ଷ ଏପ୍ରିଲ 22ରେ ୱାର୍ଲଡ ଆର୍ଥ ଡେ ସେଲିବ୍ରେଟ୍ କରାଯାଏ। 2024ର ଥିମ୍ ଥିଲା ପ୍ଲାନେଟ୍ ଭର୍ସେସ୍ ପ୍ଲାଷ୍ଟିକ୍ସ। ଡିଆରଡିଓ ଓଡ଼ିଶା ଉପକୂଳବର୍ତ୍ତୀ ଚାନ୍ଦିପୁର ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜରୁ ଏକ ଇଣ୍ଡିଜେନସ୍ ଟେକ୍ନୋଲୋଜି କ୍ରୁଜ୍ ମିସାଇଲ୍ ICTMର ସଫଳ ବିମାନ ପରୀକ୍ଷା କରିଛି। ପ୍ରତିବର୍ଷ ଏପ୍ରିଲ 21ରେ ନ୍ୟାସନାଲ୍ ସିଭିଲ୍ ସର୍ଭିସ୍ ଡେ ପାଳନ କରାଯାଏ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସିଭିଲ୍ ସର୍ଭାଣ୍ଟସମାନଙ୍କୁ ଷ୍ଟିଲ୍ ଫ୍ରେମ୍ ଅଫ୍ ଇଣ୍ଡିଆ ବୋଲି ସମ୍ବୋଧନ କରିଥିଲେ। ଗୋଆର ଗଭର୍ଣ୍ଣର ମିଷ୍ଟର ଶ୍ରୀଧରନ ପିଲାଇଙ୍କ ଦ୍ୱାରା ଲିଖିତ ହେଭେନଲି ଆଇଲ୍ୟାଣ୍ଡସ୍ ଅଫ୍ ଗୋଆ ନାମକ ପୁସ୍ତକ ରିଲିଜ୍ କରାଯାଇଛି। ଜାମାଇକା ସ୍ପ୍ରିଣ୍ଟର ଉସେନ୍ ବୋଲ୍ଟଙ୍କୁ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ କାଉନସିଲ୍ ଦ୍ୱାରା 9th ICC Men's T20 World Cup ପାଇଁ ଆମ୍ବାସଡ଼ର ଭାବେ ନିଯୁକ୍ତ କରାଯାଇଛି। ICC Men's T20 World Cup West Indies ଏବଂ USA ମିଳିତ ଭାବରେ ହୋଷ୍ଟ କରିବେ। SBI card ଟ୍ରାଭେଲିଂସର ଆବଶ୍ୟକତାକୁ ଦୃଷ୍ଟିରେ ରଖି ତିନି ପ୍ରକାରର SBI Card Miles travelling centric card introduce କରିଛି। ତାହା ହେଉଛି SBI Card Miles Elite, SBI Card Miles Prime ଏବଂ SBI card miles. ଭାରତର ନ୍ୟୁଦିଲ୍ଲୀଠାରେ Sixth International Conference on Disaster Resilient Infrastructure, ICDRI ଅନୁଷ୍ଠିତ ହୋଇଥିଲା। ବିପର୍ଯ୍ୟୟ ମୁକାବିଲା ଭିତ୍ତିଭୂମି ପାଇଁ ମିଳିତ ମଞ୍ଚର ଏହି କନଫରେନ୍ସର ଥିମ୍ ଥିଲା "Investing Today for a More Resilient Tomorrow"। Recently Centre for Development of Telematics ବା CDOT IIT Jodhpur ସହ 5G ନେଟୱାର୍କରେ ଅଟୋମେଟିକ୍ ସର୍ଭିସ୍ ମ୍ୟାନେଜମେଣ୍ଟ ସହ AIର ବ୍ୟବହାର ପାଇଁ ଏକ ଏଗ୍ରିମେଣ୍ଟ ସାଇନ୍ କରିଛି। Defence Material and Stores Research and Development Establishment Kanpur, ଯାହାକି DRDOର ଏକ ୟୁନିଟ୍, BISର ହାଏଷ୍ଟ ଥ୍ରେଟ୍ ଲେଭେଲ୍ 6ରୁ ସୁରକ୍ଷା ପାଇଁ ସ୍ୱଦେଶୀ ହାଲକା ଓଜନ ବିଶିଷ୍ଟ ଏକ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଡେଭଲପ୍ କରିଛି, ଯାହା 67.62 into 54 API ବୁଲେଟ୍କୁ ମଧ୍ୟ ରୋକିପାରିବ। ପ୍ରତିବର୍ଷ ଏପ୍ରିଲ 26ରେ ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଡେ ପାଳନ କରାଯାଏ। 2024ର ଥିମ୍ ଥିଲା "Building Our Common Future with Innovation and Creativity"। Squadron Leader Dalip Singh Majithia, ଯିଏକି ଇଣ୍ଡିଆନ୍ ଏୟାରଫୋର୍ସର ସବୁଠାରୁ ପୁରୁଣା ପାଇଲଟ, ତାଙ୍କର 103 ବର୍ଷରେ ଦେହାନ୍ତ ହୋଇଛି। ଏପ୍ରିଲ 2024ରେ ଡିଫିକଲ୍ଟ ଏରିଆଜ୍ ଗୁଡ଼ିକରେ ଉନ୍ନତ ମିଲିଟାରୀ ହେଲ୍ଥ ଟେକ୍ନୋଲୋଜି ପହଞ୍ଚାଇବା ପାଇଁ Armed Forces Medical Services, AFMS, IIT Kanpur ସହ ଏକ MOU sign କରିଛି। ଏପ୍ରିଲ 30ରେ ଆୟୁଷ୍ମାନ ଭାରତ ଦିବସ ପାଳନ କରାଯାଏ। ଏହି ଦିନ PM Narendra Modi 2018ରେ ଆୟୁଷ୍ମାନ ଭାରତ ପ୍ରୋଗ୍ରାମ ଲଞ୍ଚ କରିଥିଲେ।